अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ ଆଉ କ'ଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।
ହ୍ୟାଲୋ, ଏଇ ସମସ୍ତେ ତତେ ଏତେ କଥା କହୁଛନ୍ତି, ତୁ କଣ ମୋ ମନକୁ ଏମିତି କଟମଟ କରି ଅନେଇଛୁ? ତତେ କହିଲି ନା ଏ ଘରୁ ପଳେଇ ଯିବା ପାଇଁ? ତୁ କହୁଛୁ ଏ ଚାକିରି ଛାଡ଼ିବୁନି, ଆଉ ମୁଁ କହୁଛି ତୁ ଯଦି ଏ ଚାକିରି କରିବୁ ତାହେଲେ ତୁ ଏ ଘରେ ରହିପାରିବୁନି। ମଧୁ, ଏବେ ବି ସମୟ ଅଛି, ଯଦି ତୁ ଚାକିରି ଛାଡ଼ିବୁ ତାହେଲେ ଏ ଘରେ ରହିପାରିବୁ। କିନ୍ତୁ ମୁଁ ଜାଣିଛି ତୁ ଏ ଚାକିରି ଛାଡ଼ି ପାରିବୁନି, ତେଣୁ ତୋତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ତୋତେ ପୁଣି ଥରେ ଗୋଟେ ସୁଯୋଗ ଦଉଛି, ଯାହା କରିବାର କଥା ଏବେ ଫଇସଲା କରିବାକୁ ପଡ଼ିବ।
ତୁ ଗୋଟେ ବହୁତ ବଡ଼ ଝଡ଼ର ସାମ୍ନା କରିବାକୁ ଯାଉଛୁ। ଏସବୁକୁ ସାମ୍ନା କରିବା ପାଇଁ ତୁ ଯଦି ରେଡି ଅଛୁ, ତାହେଲେ ଲଢ଼େଇକି ଓହ୍ଲା।
ଜଗା ଭାଇ, ମୁଁ ଏବେ କ'ଣ କହିବି? ଯେଉଁ ଲୋକ ମୋତେ ସପୋର୍ଟ କରିବା କଥା ସିଏ ତ ମୁହଁ ବନ୍ଦ କରି ଅଛନ୍ତି, ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଆଉ ଥରେ ତାଙ୍କ ନିଷ୍ପତ୍ତି କ'ଣ ଜାଣିବାକୁ ଚାହିଁବି।
କ'ଣ ହେଲା ମଧୁ, ତୁ ଏମିତି ଚୁପଚାପ ହେଇକି ଠିଆ ହେଇଛୁ କ'ଣ ପାଇଁ? ଶୁଣ, ମୋ କଥା ମାନ, ତୁ ଯାଇକି ଖୁଡ଼ିଙ୍କୁ କ୍ଷମା ପ୍ରାର୍ଥନା କର ଆଉ କହ ଏମିତିକା ଭୁଲ ମୁଁ ଆଉ ଭବିଷ୍ୟତରେ କେବେ ବି କରିବିନି।
ମୁଁ ଜାଣିଛି ଇଏ ମୋଟେ କ୍ଷମା ମାଗିବନି, ତାହେଲେ ମୋ ଭଉଣୀର ତ ରାସ୍ତା ସଫା ହେଇଯିବ।
ମା ଯାହା କହୁଛନ୍ତି ତମର ବି କ'ଣ ସେମ୍ କଥା? ଯଦି ମୁଁ ଜବ୍ କରିବାକୁ ଚାହେଁ ତାହେଲେ କ'ଣ ମୋତେ ଘରୁ ବାହାର କରିଦିଆଯିବ?
ମଧୁ, ମୋ ମାଆଙ୍କୁ କ୍ଷମା ମାଗିଦିଅ ନା ପ୍ଲିଜ୍। ଦେଖ ମଧୁ, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତମର ଯାହା ବି ଦରକାର ତମେ ମୋତେ କୁହ ନା, ମୁଁ ତମକୁ ଦେବି। ସମସ୍ତେ ଯୋଉ କଥାକୁ ମନା କରୁଛନ୍ତି, ତମେ କାହିଁକି ସେସବୁ କରିବା ପାଇଁ ଚାହୁଁଛ?
ମୁଁ ତମ ମୁହଁରୁ ଖାଲି ଏତିକି ଶୁଣିବାକୁ ଚାହୁଁଥିଲି ମାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଆପଣଙ୍କ ପୁଅ ମୋ କଥାକୁ ବୁଝନ୍ତୁ, ସେଇଥିପାଇଁ ଚାନ୍ସ ଦେଇଥିଲି। ଅନେକ ଟାଇମ୍ ଥାଏ ନା, ପ୍ରଥମେ ପ୍ରଥମେ ସ୍ତ୍ରୀର କଥାକୁ ବୁଝି ହୁଏ ନା, କିନ୍ତୁ ପରେ ଜଣାପଡ଼େ ସ୍ତ୍ରୀ ଯାହା କହୁଥିଲା ଏକଦମ ଠିକ୍ କହୁଥିଲା। ଏ କଥା ବୁଝିପାରିବେ ଯେ ସ୍ତ୍ରୀ ନୂଆ ଘର ନୂଆ ପରିବାରକୁ ଆସି ତାକୁ ବୁଝିବାକୁ ଚେଷ୍ଟା କରୁଥିଲା। ସିଏ ଖାଲି ତା ଦୃଷ୍ଟିକୋଣକୁ ବୁଝେଇବାକୁ ଚେଷ୍ଟା କରିଥିଲା। ଖାଲି ମୋ କଥାକୁ ବୁଝେଇବା ପାଇଁ ମୁଁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଥିଲି, କିନ୍ତୁ କିଛି ଲାଭ ନାହିଁ ମା। ଆପଣ ବି ମୋତେ ଆଉ ଗୋଟେ ଚାନ୍ସ ଦେଇ କିଛି ଲାଭ ହେଲାନି, କି ମୁଁ ବି ଆପଣଙ୍କ ପୁଅକୁ ଆଉ ଗୋଟେ ଚାନ୍ସ ଦେଇ କିଛି ଲାଭ ହେଲାନି। ମୁଁ କାହାକୁ ବି ବୁଝେଇ ପାରିଲିନି ଯେ କ'ଣ ପାଇଁ ଗୋଟେ ଝିଅ ଚାକିରି କରିବା ଉଚିତ।
କାହିଁକି ଗୋଟେ ଝିଅ ସ୍ୱାବଲମ୍ବୀ ହେବା ଉଚିତ। ଛାଡ଼ନ୍ତୁ, ମୁଁ ତାହେଲେ ଆସୁଛି। ସକାଳେ ଯେଉଁ ନିଷ୍ପତ୍ତି ନେଇଥିଲି, ଏବେ ବି ମୋର ସମାନ ନିଷ୍ପତ୍ତି। ମୁଁ ଜାଣିନି ତମେ ମୋତେ ଆଉ ମୋ ଭାବନାକୁ କେତେ ବୁଝିଛ, କିନ୍ତୁ ସମୟ ଆସିବ ତମେ ମୋତେ ଠିକ୍ ବୁଝିବ।
ସମୟର ଦୋଛକିରେ ମୁଁ ଛିଡ଼ା ହେଇଛି ମଧୁ, ତମକୁ ଭୁଲ ବୋଲି କହିବା ପାଇଁ ମୁଁ ବାଧ୍ୟ।
ମଧୁ, ମଧୁ, ତୁ ଯା ନା। ମଧୁ, ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ତମର ପୁଣି କ'ଣ ହେଲା? ହଁ, କାହିଁ କାନ୍ଦୁଛ ତମେ?
କାନ୍ଦୁନି, ବରଂ ତମ ଦି ଜଣଙ୍କର ସୁଇଟ୍ ଫାଇଟ୍କୁ ମୁଁ ଏନ୍ଜୟ କରୁଛି। ଆଶା ଅଛି ମୁଁ ବି ଦିନେ ଜେଜେଙ୍କ ସାଙ୍ଗରେ ଏମିତି ସୁଇଟ୍ ଫାଇଟ୍ କରିବି। ଚେଷ୍ଟା କରିବି ଜେଜେଙ୍କ ସାଙ୍ଗରେ ଏମିତି ଗୋଟେ ସୁଇଟ୍ ଫାଇଟ୍ କରିବା ପାଇଁ, ସେ ମୋତେ ନିଜର ଭାବନ୍ତୁ। ତମର ଝଗଡ଼ା ଆରମ୍ଭ କରିବାର ଥିଲା, ମୁଁ ସେଇଟା କରିଦେଲି। ଏବେ ତମେ କଣ୍ଟିନ୍ୟୁ କର, ମୁଁ ଚାଲିଲି। ଆରେ
ଜେଜି,
ଆରେ ଜେଜି, ଇଏ କଣ? ଆରେ ଜେଜି!
କଣ ଜେଜି?
ବୋଉ, ପଦ୍ମଜା ବନିକୁ ବହୁତ ବାଡ଼େଇଛନ୍ତି। ବାଡ଼େଇ ବାଡ଼େଇ ତା ଦେହରେ ନୋଳା ବସେଇ ଦେଇଛନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ତା ଦେହରେ ମଲମ ଲଗେଇକି ଆସିଲି।
ଶୁଣ, ଆଉ କେବେ ବି।
ଯେମିତି ମୋ ଭାଇକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବନି। ସେ କେତେ କଷ୍ଟରେ ଅଛି ସେଇଟା କ'ଣ ତମକୁ ଦେଖାଗଲାନି? ତମେ ମଣିଷଟି।
ସନ୍ଧ୍ୟା, ନାଇଁ ନାଇଁ ନାଇଁ, ଏମିତି ନୁହଁ। ସିଏ ତ କହୁଛନ୍ତି ସେ ମଜା କରୁଥିଲେ ବୋଲି। ଭାଇ ଭଉଣୀ ଭିତରେ ଏମିତି ମଜା ଚଳେ ନା କଣ ଚାରୁ? ଏଇଆ ତ।
ଆ।
ଚାରୁ, କଣ ହେଲା? କାଟିଲା? ମୁଁ ତ ମଜା କରିଥିଲି। ଆମ ଭିତରେ ତ ଏମିତି ମଜା ଚଳେ ନା, ନୁହେଁ?
ଓ, ତମେ ଦି ଜଣ ତାହେଲେ ତାର ପ୍ରୋଟେକ୍ଟର ହେଇକି ଆସିଛ। ଜାଣିଛ ତାର ଏ ଅବସ୍ଥା ପାଇଁ ଦାୟୀ କିଏ? ତମେ, ସନ୍ଧ୍ୟା, ତା ଭଉଣୀ। ଭଉଣୀର ଦୁଃଖ ସହି ନପାରି ବାବୁ ଯାଇଥିଲେ ପ୍ରଶାନ୍ତକୁ ମାରିବା ପାଇଁ। ସ୍କୁଲ ନା କହିକି ଯାଇକି ବୁଲି ବୁଲି ପ୍ରଶାନ୍ତଙ୍କ ଘର ଖୋଜୁଛି। ଏସବୁ ତାକୁ କିଏ ଶିଖେଇଛି? ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୋ ପାଖରେ ବାଇକ୍ ହିଁ ନାହିଁ, କାରଣ ଆଜି ବହୁତ ଦିନ ପରେ ବାବା ମାଆକୁ ନେଇ ବାହାରକୁ ଯାଇଛନ୍ତି।
ବଡ଼ ମଉସା ଯାଇଛନ୍ତି ମାନେ ଏଇ ବଜାରକୁ ଯାଇଥିବେ, ଫେରି ଆସିବେ।
ନା, ମୋତେ କାହିଁ ଲାଗୁନି ସେମାନେ ଆଜି ଜଲ୍ଦି ଫେରିବେ।
ତମେ ଏମିତି କହୁଛ ଯେମିତି ସେମାନେ ଡେଟ୍ରେ ଯାଇଛନ୍ତି।
ହୁଁ, ପ୍ରାୟ ପ୍ରାୟ ସେମିତି କିଛି ଭାବିଦିଅ।
ପ୍ଲିଜ୍ ଶୁଣ, ପ୍ଲିଜ୍ ଏଇଟା କହିବନି କି ବୁଢ଼ା ବୁଢ଼ୀ ସତରେ ଡେଟ୍ରେ ଯାଇଛନ୍ତି ବୋଲିକି।
ନିହାତି ଅଭଦ୍ର ଝିଅଟେ ତମେ। ତମ ସାଙ୍ଗରେ ଭଦ୍ର ଭାବରେ କଥା ହେବାଟା ନା ମୋର ହଉଛି ଭୁଲ।
ଏଥିରେ ଏତେ ରାଗିବାର କ'ଣ ଅଛି? ସେମାନେ ବୟସ୍କ ହେଲେଣି, ବୟସ୍କ ମାନଙ୍କୁ ତ ବୁଢ଼ା ବୁଢ଼ୀ ହିଁ କହନ୍ତି ନା। ଆରେ, ଏଇଟା କ'ଣ ଗୋଟେ ଗାଳି ଯେ ତମେ ମତେ ଅଭଦ୍ର ବୋଲିକି କହିଲ? ଓକେ, ଯେହେତୁ ତମକୁ ଭଲ ଲାଗିନି ସେଇଥିପାଇଁ I am ସରି। ଦେଖ, ସରି ପରେ ଆଉ କିଛି କଥାବାର୍ତ୍ତା ନାହିଁ। ହେଲା, ମୁଁ ଗୋଟେ ଅଭଦ୍ର, ହେଲେ ତମେ ତ ଭଦ୍ର ନା।
ଚାରୁ, ପ୍ରଥମ ଥର ପାଇଁ ତମକୁ କ୍ଷମା କରିଦେଉଛି, କିନ୍ତୁ ଗୋଟେ କଥା ମନେ ରଖ, ସେମାନେ ହେଉଛନ୍ତି ମୋ ପାଇଁ ଚଳନ୍ତି ଭଗବାନ ଆଉ ଭଗବତୀ। ମୁଁ ସେମାନଙ୍କର ପୂଜା କରେ। ଯଦି ମୋ ମା ବି ସେମାନଙ୍କ ବିରୁଦ୍ଧରେ କିଛି ଭୁଲ କଥା କୁହନ୍ତିନି, ତାହେଲେ ବି ସେଇଟା ମୁଁ ସହିପାରେନି, ତାକୁ ବିରୋଧ କରେ। ତେଣୁ ଦୟାକରି ତମେ ତାଙ୍କ ବିରୁଦ୍ଧରେ କିଛି ବି ସେମିତି କହିବନି। ଏଇଟାକୁ ମୋର ଅନୁରୋଧ ବୋଲି ଭାବିଲେ ଅନୁରୋଧ, ନହେଲେ ୱାର୍ଣ୍ଣିଂ।
ଜାଣିଛି ତମେ ତାଙ୍କୁ ବହୁତ ଭକ୍ତି କର, ଯାହାକୁ କୁହନ୍ତି ଅନ୍ଧଭକ୍ତ। ତାଙ୍କର ତ ସବୁ କଥାରେ ତମେ ଖୁସି ନୁହଁ?
କ'ଣ କହିବାକୁ ଚାହୁଁଛ ତମେ?
ତମ ବାବା ତାଙ୍କର ଏତେ ପୁରୁଣା ବାଇକଟା ତମକୁ ଦେଲେ ଆଉ ତମେ ସେଥିରେ ଖୁସି ହେଇଗଲ। କାଇଁ ଗୋଟେ ନୂଆଟେ କିଣିକି ଦେଇପାରିଲେନି? ଆରେ, ଯଦି ଦେଲେ ତ ଦେଲେ, ପୁଣି ନେଲେ କାହିଁକି? ଆଉ ଯଦି ଏବେ ନେଇକି ସେ ନିଜେ ହିଁ ବ୍ୟବହାର କରିବେ, ତାହେଲେ ସେ ଦବାର ମୂଲ୍ୟ କ'ଣ? ନଥିଙ୍ଗ। ଏଇଟା କିନ୍ତୁ ଫେୟାର ହେଲାନି। କଥାଟା ଅଇଁଠା ଦେଲା ଭଳିଆ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ଭୁଲ ମୋର ତ ମତେ ପନିଶମେଣ୍ଟ ମିଳିବା ଉଚିତ। ପ୍ଲିଜ ପ୍ରଭୁ, ଏସବୁ ଏବେ ବନ୍ଦ କର। ମତେ କଷ୍ଟ ହଉଛି, ସେଠି ବି ମୁଁ ତମକୁ ମନା କରୁନି। ମୋ ଗୋଡ଼ରୁ ଦେଖ କେତେ ବ୍ଲଡ ବାହାରୁଛି। ଶ୍ରୀ ଏସବୁ କଥା ଜାଣିଲେ ତାଙ୍କୁ ବହୁତ କଷ୍ଟ ହବ, ଆଉ ମୁଁ ଶ୍ରୀଙ୍କ ମନରେ କଷ୍ଟ ଦବାକୁ ଚାହୁଁନି। Thank you ପ୍ରଭୁ, ତମେ ମତେ ବଞ୍ଚେଇ ଦେଲ। ଏବେ ଯାହା ବି ହଉ, ମୁଁ ଏ ଜାଗାରୁ ବିଲକୁଲ ବି ଉଠିବିନି।
You middle class, ତୋର ଟଙ୍କା ଦରକାର, କିନ୍ତୁ ତୁ ତୋର ଜିଦ୍ଦି ଛାଡ଼ୁନୁ। ଏଇଟା ତୋର ଆତ୍ମସମ୍ମାନ? ଏଇଟା ତୋର ସ୍ୱାଭିମାନ? ଭିକ ମାଗିବାର ଗୋଟେ ତରିକା ଅଛି। ୟେସ୍, ତରିକା। ତୁ କାନ୍ଦି କାନ୍ଦି ଏମିତି ଭିକ ମାଗିବୁ ଯେ ତୋ କାନ୍ଦ ଦେଖି ଦାତାର ହୃଦୟ ତରଳିଯିବ। ଏମିତି ମାଗନା। Ma'am, ma'am, please, please ma'am, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଟଙ୍କା ନିହାତି ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍, ମୁଁ ଆପଣଙ୍କର ସାହାଯ୍ୟ କେବେ ବି ଭୁଲିବିନି। ମୁଁ ସାରା ଜୀବନ, ସାରା ଜୀବନ ଆପଣଙ୍କର ପାଦ ତଳେ ପଡ଼ିକି ରହିବି। Blah blah blah, all this. Come on Shri, ତୁ ଷ୍ଟାର୍ଟ କର।
ମ୍ୟାମ୍, ଆଜିଠୁ ଅଫିସରେ ଆଡ଼ଭାନ୍ସ ପେମେଣ୍ଟ ଷ୍ଟାର୍ଟ ହେଇଛି। ଏଇଥିପାଇଁ MD sir ତ ଆପଣଙ୍କ ପାଖରୁ ଆପ୍ରୁଭାଲ୍ ବି ନେଇଥିବେ ନା? ଆଉ ଆପଣ ଏତେ ବଡ଼ ପ୍ରସ୍ତାବକୁ ଆପ୍ରୁଭ୍ କଲେ, ସତରେ ଇଏ ବହୁତ ବଡ଼ କଥା। ବହୁତ ବଡ଼ ହୃଦୟ ଆପଣଙ୍କର। ଆଉ ଖାସ କରି ଜଣେ ନାରୀ ହିଁ ଏମିତି ଗୋଟେ ନିଷ୍ପତ୍ତି ନେଇପାରେ, କାରଣ ଦୟା, କରୁଣା, ଆବେଗ, ଭାବପ୍ରବଣତା ଏସବୁ ଗୋଟେ ନାରୀ ପାଖରୁ ହିଁ ତ ଆରମ୍ଭ। ସେଇଥିପାଇଁ ମୋ ମନ ଭିତରେ କିଛି ନ ଭାବି ଏଇଠିକି ଚାଲି ଆସିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ରାଜଙ୍କ ବିଷୟରେ ଏତେ ଭାବୁଛନ୍ତି ଶୁଣି ବହୁତ ଖୁସି ଲାଗିଲା। ଆପଣ ମୋତେ ଯେତେ ଇନସଲ୍ଟ କରନ୍ତୁ ନା କାହିଁକି, ମୁଁ କିନ୍ତୁ ଆପଣଙ୍କର ଗୋଟେ କଥାକୁ ପ୍ରଶଂସା କରିବି। ଆପଣ ପଛେ ଗରିବକୁ ସମ୍ମାନ ନ ଦିଅନ୍ତୁ, କିନ୍ତୁ MD ସାର୍ଙ୍କୁ ଆପଣ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଶୁଣିଛି ଆପଣ ତାଙ୍କ ମା ଭଳି, ତେଣୁ ଆପଣ ହିଁ ତାଙ୍କୁ ଏସବୁ ଶିକ୍ଷା ଆଉ ସଂସ୍କାର ନିଶ୍ଚୟ ଦେଇଥିବେ। ସେଥିପାଇଁ ଆପଣଙ୍କ କଥା ମୋତେ ଯେତେ ବି ଖରାପ ଲାଗୁ, ଆପଣ ମୋତେ ଯେତେ ବି ଘୃଣା କରନ୍ତୁ, କିନ୍ତୁ ତାଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ିଥିବାରୁ ମୁଁ ଆପଣଙ୍କୁ ନିଶ୍ଚୟ ସମ୍ମାନ ଦେବି। ସତରେ ସେ ଜଣେ ବହୁତ ଭଲ ଲୋକ। ଖାଲି ସେତିକି ନୁହେଁ, ଆପଣ ଜଣେ ମାମୁଲି ଏମ୍ପ୍ଲୟିକୁ ବି MD ସାର୍ଙ୍କ ଭଳି ଭଲ ପାଇବା ଦେଉଛନ୍ତି।
ଲାଗୁଛି ଆପଣ ଖାଲି ମୋତେ ହିଁ ଘୃଣା କରୁଛନ୍ତି ବୋଧେ, ସେଇଥିପାଇଁ ମୋତେ ଭିତରକୁ ଡାକି ଆପଣ ଏମିତି ଇନସଲ୍ଟ କଲା ଭଳି କଥା କହୁଛନ୍ତି। ଆପଣ ଯଦି ମୋ କାମକୁ ନେଇ କି ମୋ ଡେଡିକେସନକୁ ଲକ୍ଷ୍ୟ କରି ଏସବୁ କହୁଛନ୍ତି, ତାହେଲେ ଜଣେ ଏମ୍ପ୍ଲୟି ହିସାବରେ ଆପଣଙ୍କ ବିଶ୍ୱାସ ଜିତିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ପରିଶ୍ରମ କରିବି। କିନ୍ତୁ ଯଦି ଆପଣ ମୁଁ ଗରିବ, ଅସହାୟ ଆଉ ସିଙ୍ଗଲ ମଦର ହେଇ ବି ସବୁବେଳେ କେମିତି ମୁଣ୍ଡ ଉଞ୍ଚା କରି ରହୁଛି ଏସବୁକୁ ଲକ୍ଷ୍ୟ କରି କହୁଥାନ୍ତି, ତାହେଲେ ମୁଁ ଆପଣଙ୍କର ଏ ଅପମାନ କେବେ ବି ସହିବିନି। ଏଥିରେ ଦୋଷ ଆପଣଙ୍କର ନୁହେଁ ମ୍ୟାମ୍, ଦୋଷ ହେଉଛି ମୋ ଦୁର୍ଭାଗ୍ୟର। କାରଣ ଆଜିର ସମାଜ ଗୋଟେ ସିଙ୍ଗଲ ମଦରକୁ ସମ୍ମାନ ଦେବା ଶିଖିନି। କ୍ଷମା କରିବେ, ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ କଲି। I am sorry ma'am. କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଆପଣ ଆଡ଼ଭାନ୍ସ ପେମେଣ୍ଟ ଆରମ୍ଭ କରିଲେ। ହୁଏତ ଇଏ ଆପଣଙ୍କ ପାଇଁ ବଡ଼ କଥା ହେଇନପାରେ, କିନ୍ତୁ ମୋ ଭଳି ଜଣେ ସାଧାରଣ ଲୋକ ପାଇଁ ଇଏ ବହୁତ ବଡ଼ କଥା। ଆସୁଛି ମ୍ୟାମ୍। ମିଠି, ମିଠି, କବାଟ ଖୋଲ। ମିଠି, ମିଠି, ତୁ କିଛି କହୁନୁ କାହିଁକି? ମିଠି, କବାଟ ଖୋଲେ। ମିଠି, କବାଟ ଖୋଲ। ମିଠି, ତୁ କବାଟ କାହିଁ ଖୋଲୁନୁ?
କଣ ହେଇଛି ଶ୍ରୀ?
ରତ୍ନା ଦିଦି, ମୁଁ ଏତେ ଡାକିଲିଣି, ମିଠି କବାଟ ଖୋଲୁନି କି ଶୁଣୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା, ଦେଖିଲୁ ଏଥିରେ କଣ ମେସେଜ ଆସିଛି?
ଏ ମେସେଜ ତ ସ୍କୁଲରୁ ଆସିଛି, ଆଉ ଏଥିରେ ଲେଖା ହେଇଛି ଅଂଶୁର ସ୍କୁଲରେ ଆଡମିସନ ହେଇଯାଇଛି। କିନ୍ତୁ ଏଇଟା କେମିତି ସମ୍ଭବ ଦିଦି? ସ୍କୁଲରେ ଆଡମିସନ ପାଇଁ ତ ଆଡମିସନ ଫର୍ମକୁ ଫିଲ୍ଅପ୍ କରି ଦବାକୁ ହୁଏ ନା। ଆଉ ତୁ ତ କହୁଥିଲୁ ତୁ ତ ଏଯାଏ ଆଡମିସନ ଫର୍ମ ଫିଲ୍ଅପ୍ ବି କରିନୁ। ଫର୍ମ ଭରିଛି ଆଉ ଦେଇଛି ବି। ଅବଶ୍ୟ ପୁରା ଫର୍ମଟା ଫିଲ୍ଅପ୍ କରିନଥିଲି, ସେଥିରେ ଖାଲି ମୋ ଅଂଶୁର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଲେଖିକି ଦେଇ ଦେଇଥିଲି। ତାର ଆଉ ସବୁ ଡକୁମେଣ୍ଟସ୍ କରେକ୍ସନ କରିବା ପରେ ଯାଇ ଫର୍ମଟା ପୁରା ଫିଲ୍ଅପ୍ କରିକି ସବମିଟ୍ କରିବି ବୋଲି କ୍ଲର୍କକୁ କହିକି ଆସିଲି।
ଆଚ୍ଛା, ଯଦି ଏମିତି କଥା, ତୁ ତ ସବୁ ଡକୁମେଣ୍ଟ ଦେଇନୁ, ତାହେଲେ ଅଂଶୁର ଆଡମିସନ ହେଲା କେମିତି?
ସେଇଟା ତ ମୁଁ ବି ବୁଝିପାରୁନି ଦିଦି।
ମୁଁ କିନ୍ତୁ ବୁଝିଗଲି, ତୁ ସେଥିରେ ଅଂଶୁର ବାପା ନାଁ ଲେଖିବାକୁ ଚାହୁଁନଥିଲୁ ନା, ଆଉ ସେଇଟା ବି ସେମାନଙ୍କୁ କହିଥିଲୁ, ସେଇଥିପାଇଁ ସେମାନେ ଭାବିଥିବେ ଗୋଟେ ନାଁରେ କ'ଣ ଅଛି। ଛୋଟ ଝିଅଟା ସ୍କୁଲରେ ନାଁ ଲେଖେଇ ପାଠ ପଢିବାକୁ ଚାହୁଁଛି ଯେତେବେଳେ, ଏତେ ସବୁ ଝାମେଲା ନ କରି ତା ନାଁ ଲେଖେଇ ଦେବାରେ କ'ଣ ଅସୁବିଧା ଅଛି? ସେଇଥିପାଇଁ ତା ନାଁ ସେମାନେ ଲେଖେଇ ଦେଇଥିବେ।
ଆଚ୍ଛା, ଯଦି ଆଡମିସନ ହେଇସାରିଛି ତାହେଲେ ତ ଅନ୍ୟ କିଛି ଡକୁମେଣ୍ଟ କରେକ୍ସନ କରିବା ଦରକାର ନାହିଁ, କାହିଁକି ନା ଯୋଉ କାମ ପାଇଁ ଆମେ କରେକ୍ସନ କରିବାକୁ ଚାହୁଁଥିଲେ ସେଇ କାମ ତ ହେଇଗଲା ନା।
ହଁ ଦିଦି, ମତେ ବି ସେଇଆ ହିଁ ଲାଗୁଛି, ଡକୁମେଣ୍ଟ ସବୁ ଆଉ କରେକ୍ସନ କରିକି ଦେବା ଦରକାର ହବ। ଭଲ ହେଲା ଅଂଶୁର ଆଡମିସନଟା ହେଇଗଲା। ଏବେ କ୍ଲାସ୍ କେବେଠୁ ଆରମ୍ଭ ହବ ତାର ଡେଟ୍ ଆଉ ଟାଇମ୍ ବି ମେସେଜରେ ଆସିଯାଇଛି। ଅଂଶୁ, ମାମା ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା, ଏବେ ଟିକେ ଖେଳ ଛାଡ଼ି ପାଠ ପଢାରେ ମନ ଦବୁ। ହୁଁ।
ଠିକ ଅଛି ମାମା।
ମାମା, ଫାଇନାଲି ତମର ଏଇ ସ୍କୁଲରେ ଆଡମିସନ ହେଇଗଲା।
ତାହେଲେ ତ ଏ ସ୍କୁଲରେ ମୋର ନୂଆ ନୂଆ ସାଙ୍ଗ ହେଇଯିବେ ନା?
ହଁ ମାମା, ତମକୁ ଏଠି ବହୁତ ନୂଆ ନୂଆ ସାଙ୍ଗ ମିଳିଯିବେ।
ଇଏ ମୋର ନୂଆ ସାଙ୍ଗ ହେବେ। ଏଇନା ମୁଁ ମୋ ସ୍କୁଲରେ ନୂଆ ସାଙ୍ଗ ପାଇକି ଖେଳିବି। ଠିକ କହିଲି ନା ମାମା? ବହୁତ ମଜା ହବ।
ଆରେ ହଁ ମାମା, ତମକୁ ନୂଆ ନୂଆ ସାଙ୍ଗ ବହୁତ ମିଳିବେ ଆଉ ତମେ ତାଙ୍କ ସହିତ ଖେଳିବ, ହେଲା? ମାମା, ଆଜି ତମ ସ୍କୁଲର ଫର୍ଷ୍ଟ ଡେ, ସେଠି ନା ବଦମାସି କରିବନି। ହଁ, ଟିଫିନ ଦିଆହେଇଛି, ଟିଫିନରେ ବି ଖାଇବାର, ଟିଫିନ ଛୁଟିରେ ଖାଇଦେବ।
ବଂଶୁ, ତୁ ଆଜି ପ୍ରଥମ ଥର ପାଇଁ ସ୍କୁଲ ଯାଉଛୁ, ତେଣୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେ। ଆ।
ହୁଁ, ଯା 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 ଯା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଭବାନୀ, ମୁଁ ବଡ଼ ହେଲେ ଭିଡ଼ିଓ ହେଇ ବହୁତ ବଡ଼ ବଡ଼ କାମ କରିବି।
ଏସବୁ ଫାଲତୁ କଥା ତତେ କିଏ କହିଛି? କିଏ କହିଛି ତତେ? କିଏ କହିଛି ତତେ ବିଡିଓ ହବା ପାଇଁ?
ମାମା ପ୍ଲିଜ, ଆଜି ବଂଶୁର ସ୍କୁଲରେ ଫର୍ଷ୍ଟ ଡେ, ଆଜି ତାକୁ କିଛି କୁହନି। ଏ ବିଷୟରେ ଆମେ ପରେ କଥା ହେବା।
ପରେ ତ କହିବି, କିନ୍ତୁ ଏବେ ବି କହୁଛି, କୋଉ କଥା ମୋ ହାତରୁ ବାହାର ଯିବା ଆଗରୁ ମୁଁ ସେ କଥାକୁ ଲଗାମ ଦବାକୁ ଚାହେଁ। ମୋ କଥା କାନ ଖୋଲିକି ଶୁଣ ବଂଶୁ, ବଡ ହେଲେ ତତେ ଯଦି ବିଡିଓ ହବା କଥା କିଏ କହିଥାଏ, ସେ ଭୂତ ଯେମିତି ମୁଣ୍ଡରୁ ତୁ ବାହାର କରିଦଉ। ବିଡିଓ ହବା ତ ବହୁତ ପଛ କଥା, ସେ ଶବ୍ଦଟା ବି ମୁଁ ଶୁଣିବା ପାଇଁ ଚାହେଁନି। ଭୁଲରେ ବି ମୋ ଆଗରେ କେବେ ବିଡିଓ ହବା କଥା କହିବୁନି, ବୁଝିଲୁ ନା ନାଇଁ?
ବାସ୍ ମାମା ବାସ୍, ମୁଁ ଏ ବିଷୟରେ ତମ ସହିତ ପରେ କଥା ହେବି। ଏବେ ଆଉ ବଂଶୁକୁ କିଛି ବି କୁହନି ପ୍ଲିଜ। ବଂଶୁ, ଚାଲ ସ୍କୁଲ ଯିବା, ଚାଲ।
ନାଇଁ, ବଂଶୁକୁ ମୁଁ ସ୍କୁଲ ନେଇକି ଛାଡ଼ିବି। ସମସ୍ତେ ଜାଣନ୍ତୁ, ଏ ଭବାନୀ ପାହାଡ଼ ସିଂର ରକ୍ତ, ତା ଭବିଷ୍ୟତର ବଂଶଧର ସ୍କୁଲ ଯାଉଛି, ଯିଏକି ଭବିଷ୍ୟତରେ ମୋ ଗାଦି ସମ୍ଭାଳିବ। ସେଥିପାଇଁ ବଂଶୁର ଆଜି ସ୍କୁଲରେ ପ୍ରଥମ ଦିନ, ଆଉ ତାକୁ ସ୍କୁଲରେ ମୁଁ ନେଇକି ଛାଡ଼ିବି। ଚାଲ ବଂଶୁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖିର।
ରୁହ ରୁହ, ସେଇ ଖୁସିରେ ଆମେ ଗୋଟେ ସେଲ୍ଫି ନେଇଯିବା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଅଂଶୁ, ମାମା, ବାସ୍ ଖାଲି ତୋ ମମି ଭଳି ବହୁତ ଭଲ ପାଠ ପଢିବୁ, ହେଲା? ଆଉ ଏମିତି ପାଠ ପଢିବୁ ଯେ ଏମିତି ପାଠ ପଢିବୁ, ବଡ ହେଇକି ଗୋଟେ OAS officer ହବୁ, ହେଲା?
ତାପରେ ବିଡିଓ ହେଇଯିବୁ।
ମୋର ସେ ଭିଡିଓ ହବାର ନାହିଁ।
ତାହେଲେ ତୁ ବଡ ହେଇକି କଣ କରିବୁ?
ମୁଁ ବଡ଼ ହେଲେ କଣ ତ ସେଇଟା ଟିଭିରେ ଦେଖିଥିଲି, ସେ ଆଣ୍ଟି ମୁଁ କଣ କରୁଥିଲେ? ହଁ, ମନେ ପଡ଼ିଲା, ଗଡ୍ ମଦର।
ସେ ଆଣ୍ଟି ହେଇଥିଲା ଗଡ୍ ମଦର। ଆଖିରେ କଳା ଚଷମା ଲଗେଇ, ହାତରେ ଗୋଟେ ବଡ ବନ୍ଧୁକ ଧରି, ଆଉ ସେ ଖୋଲା ଜିପ୍ରେ ବସିକି ବୁଲୁଥିଲେ। ମୁଁ ସେମିତି ବଡ ହେଲେ ଗଡ୍ ମଦର ବନିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ ମା, କଣ ହେଲା? ଚାଲନ୍ତୁ ନା ଚଉରା ପାଖକୁ।
ସମସ୍ତେ ଚଉରାକୁ ଦେଖ।
ଏମାନଙ୍କ ପୂର୍ବରୁ ଚଉରା ପୂଜା ହେଇସାରିଛି, କିନ୍ତୁ କିଏ କଲା?
ସରସ୍ୱତୀ, ଇଏ କଣ? ମୟୂରୀ ମା ଆସିନାହାନ୍ତି, ହେଲେ ଚଉରାରେ ପୂଜା କିଏ କରିଦେଲା?
ମା, ଆପଣ ତ କହିଥିଲେ ଘରର ଚଳନି ହିସାବରେ ଘରର ବୋହୂ ବିଷୁବ ସଂକ୍ରାନ୍ତିରେ ଚଉରା ମୂଳେ ଠେକି ପୂଜା କରନ୍ତି।
ହଁ, ମୁଁ ତ କଥା କହିଛି। ଅନ୍ୟ କାହା ଘରେ କ'ଣ ଚଳଣି ଥାଇପାରେ, କିନ୍ତୁ ଆମ ଘରେ ଘରର ବୋହୂ ହିଁ ଚଉରା ମୂଳେ ଠେକି ବାନ୍ଧେ ଆଉ ପୂଜା କରେ।
ତାହେଲେ ଏସବୁ କଲା କିଏ?
ଟଣ୍ଟଣା, ଯାହା ହଉ ଆପଣମାନେ ତ ଆସିଗଲେ, ପୂଜା ସରିଛି। ଆପଣମାନେ ଟିକେ ଛତୁଆ ଆଉ ପଣା ଭୋଗ ହେଇଛି, ତାକୁ ଟିକେ ପାଇଯାଇକି ଯାଆନ୍ତୁ।
ଜ୍ଞାନ, ଷ୍ଟପ୍ ଇଟ୍। ଆଗ କୁହ, ଆମେ ଆସିନୁ, ହେଲେ ଚଉରାରେ ପୂଜା କିଏ କରିଛି?
ମୁଁ। ମ୍ୟାଡ଼ାମ, ଆଜି ଗୋଟେ ଏତେ ବଡ଼ ଦିନ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତଙ୍କ ଘରେ ମାନେ ଚଉରା ପୂଜା ସରିବଣି, ଖାଲି ଆମ ଘରର ହେଇନି, ସେଇଥିପାଇଁ ମୁଁ ଦେଖିକି ପୂଜା କରିଦେଲି।
ଷ୍ଟୁପିଡ ଇଡିଏଟ୍, ତମେ କଣ ଏ ଘରର ପରମ୍ପରା ବିଷୟରେ ଜାଣିନ? ଏ ଘରର ପରମ୍ପରା ହଉଛି ଚଉରାରେ କେବଳ ଘରର ବୋହୂ ଠେକି ବାନ୍ଧିବେ। ହେଲେ ତମେ ଏସବୁ କଣ କରିଦେଲ?
ସେଇଆ ତ ହେଇଛି।
ହ୍ୱାଟ୍?
ନା ନା ନା, ମୋ କହିବା କଥା ହଉଛି ମୁଁ ସେ କଥା ଜାଣିନଥିଲି ତ, ସେଇଥିପାଇଁ ପୂଜା କରିଦେଲି।
ହେଲେ ଏବେ କଣ ହବ ମା?
ହବ ଆଉ କଣ, ଯାହା ହବା କଥା ତ ହେଇସାରିଛି, ପୂଜା ତ ସରିଲାଣି। ତମେ ମାନେ ଏବେ ଖାଲି ମୁଣ୍ଡିଆ ମାରିକି ଯାଅ। ଏବେ ମତେ କହ ଜ୍ଞାନ, ଏ ପୂଜା କଲା କିଏ?
ମ୍ୟାଡ଼ାମ, ଛାଡ଼ନ୍ତୁ, ଆଗ କାନ ଛାଡ଼ନ୍ତୁ, ମୁଁ କହୁଛି। ହୋ, କାନଟା କେଡ଼େ ଜୋରେ ମୋଡ଼ିଦେଲି କହିଲେ। ମ୍ୟାଡ଼ାମ, ଆପଣଙ୍କ ଘର ପରମ୍ପରା ଅନୁସାରେ ଆପଣଙ୍କ ଘରର ବୋହୂ ହିଁ ପୂଜା କରିଛନ୍ତି। ଏଇଠି ଦେଖନ୍ତୁ।
ହେଲା ମା, ଅୟସ ଲକ୍ଷଣୀ ହେଇଥା ମା।
ଆପଣଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ ମା।
ତତେ ବି ନୂଆ ବର୍ଷର ଅଭିନନ୍ଦନ। ଅଭି, ବିଧି ଅନୁଯାୟୀ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପରେ ଯାଇ ଏ ପୂଜା ପୁରା ହୁଏ।
ଠିକ୍ ଅଛି ମା, ମୋର ଏ କାମ ସେତେବେଳେ ହିଁ ପୁରା କରିଦେବା ଉଚିତ ଥିଲା। ଏନିୱେ, ମୁଁ ଏବେ ଯାଇ ସିନ୍ଦୁର ପିନ୍ଧେଇ ଦେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଦିଦି, ପ୍ଲିଜ ଆପଣ କାନ୍ଦନ୍ତୁନି। ଯାହା ହେଲା ଆପଣ ତାକୁ ଭୁଲି ଯାଆନ୍ତୁ।
ମୋ ସାଙ୍ଗରେ ଏମିତି ବାରମ୍ବାର କାହିଁକି ହଉଛି? ମୁଁ କାହାର କି କ୍ଷତି କରିଛି?
ଦିଦି, ଦିଦି, ଆପଣ ଆଗ ଶାନ୍ତ ହୁଅନ୍ତୁ। ଆପଣ ଆଗ ଲୁହ ପୋଛିଲେ। ଦିଦି, ମୁଁ ଜାଣିଛି ଆପଣ କେବେ କାହାର ବି କ୍ଷତି କରିପାରିବେନି।
ଭୁଲ କହିଲୁ ମାନିନୀ, ଜଣଙ୍କର ଖରାପ ତ ମୁଁ କରିସାରିଛି, ଏବେ ନେକ୍ସଟ ଟାର୍ଗେଟ ତ ତୁ। ଯଦି ମୁଁ କାହାର କିଛି ବି ଖରାପ କରିବି ତାହେଲେ ସିଏ ହଉଛୁ ତୁ। ତୋ ପାଖରୁ ମୁଁ ମୋ ଅଭିଙ୍କୁ ଛଡ଼େଇ ନେବି ମାନିନୀ। ଅଭି କେବଳ ମୋର, କେବଳ ମୋର।
ଦିଦି,
ଆଜି ପୂଜାରେ ଯାହା ହେଲା, ଆପଣ ତାକୁ ଅଶୁଭ ବୋଲି କ'ଣ ପାଇଁ ମାନୁଛନ୍ତି?
ଶୁଭ ଅଶୁଭ ମୁଁ କିଛି ମାନିନି, ସେଇଥିପାଇଁ ମୁଁ ବହୁତ ଦୁଃଖୀ ଯେ ମୁଁ ମୋ ବ୍ରତ କମ୍ପ୍ଲିଟ୍ କରିପାରିଲିନି। ହଁ ମାନିନି, ସେ ଅଶୁଭ।
ନା ଦିଦି, ଆପଣ ଭୁଲ ଭାବୁଛନ୍ତି। ଏଇଟା ତ ଭୁଲରେ ହେଇଗଲା ଦିଦି, ଏଇଟା ଗୋଟେ ସଂଯୋଗ ବାସ୍। ଦିଦି, ଦିଦି, ଆପଣ ଯଦି ଏମିତି କାନ୍ଦିବେ ତାହେଲେ ଆପଣ ଯାହା ସବୁ ଭାବୁଛନ୍ତି ସେସବୁ ସତ ହେଇଯିବ। ପ୍ଲିଜ ଦିଦି, କାନ୍ଦନ୍ତୁନି ପ୍ଲିଜ।
ଏତେ ବଡ଼ ପୂଜାରେ ମୁଁ ଅଶୁଭ ଘଟେଇଦେଲି, ସେଇଥିପାଇଁ ମତେ କାନ୍ଦ ଲାଗୁଛି ମାନିନୀ। କିନ୍ତୁ ମାନିନୀ, ତମେ ତ ତମ ସ୍ୱାମୀଙ୍କ ପାଦ ପୂଜା କରିନ ନା, ହେଲେ ବି ତମେ ଏତେ ଖୁସି କଣ ପାଇଁ ଅଛ?
ଦିଦି, ମୁଁ ମାନେ ଦିଦି।
ହଁ ମାନିନୀ, କୁହ, ତମେ କଣ ପାଦ ପୂଜା କରିଦେଲ? ତମେ ତମ ସ୍ୱାମୀଙ୍କ ପାଦ ପୂଜା ମନେ ମନେ କଲ ନା ତାଙ୍କ ସାମ୍ନାରେ କଲ?
ଦିଦି, ବୋଧେ କିଏ ଆସିଲେ।
ମୁଁ ଏ ଘରର ମାଲିକାଣୀ, କାମବାଲି ନୁହଁ। ତମେ ଯାଅ ଦେଖ।
ଠିକ ଅଛି ଦିଦି।
ମାନିନୀ, କଣ ହେଲା?
ନା ଦିଦି, କିଛି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଧାରା, ମୁଁ ଆକ୍ଚୁଆଲି ବୁଝିପାରୁନି ତୁ କଣ କହିବା ପାଇଁ ଚାହୁଁଛୁ।
ହଁ ଅପା, ତୁ ଆମମାନଙ୍କ ଭଉଣୀ ନୁହଁ, ଆମ ରକ୍ତର ନୁହଁ। ଏଇସବୁ କଥାର ମାନେ କଣ ମୁଁ କିଛି ବି ବୁଝିପାରୁନି। ଅପା, ତୁ କଣ କହିବା ପାଇଁ ଚାହୁଁଛୁ? ଏଇସବୁ କେମିତି ସମ୍ଭବ?
ହଁ ଧାରା, ଆମେ ତୋ ସହିତ ଗୋଟେ ଗେମ୍ ଖେଳୁଥିଲୁ, ହେଲେ
ହଁ ଅପା, ସାଧନା ଅପାକୁ ଲାଗିଲା ତୁ ଆମ ପାଖରୁ କିଛି ସତ କଥା ଲୁଚଉଛୁ, ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ଆପ୍ଲାଏ କଲି ଯେ ଆମେମାନେ ଆକ୍ଟିଂ କରିବୁ। ଆମେ ସବୁ କଥା ଜାଣିଛୁ, ଯଦି ଧାରା ଅପା କିଛି କଥା ଲୁଚଉଥିବ ତାହେଲେ ସେ ସବୁ ସତ କଥା ଆମ ଆଗରେ କହିଦବ।
ତାମାନେ ଏମାନେ କିଛି ବି ଜାଣିନଥିଲେ, ଆଉ ମୁଁ ଏମାନଙ୍କୁ ଏତେ ବଡ଼ କଥା କହିଦେଲି।
ଧାରା ଅପା, ତୁ କଣ କହୁଥିଲୁ କହ।
ହଁ ଧାରା, କହ କହ, ତୁ କଣ କହିବା ପାଇଁ ଚାହୁଁଥିଲୁ?
ହେ ଭଗବାନ, ଏମାନେ ତ ଏ ଖବର ଶୁଣି ନର୍ଭସ ହେଇଗଲେଣି।
କହ। ଆରେ କହୁନୁ କଣ ପାଇଁ?
ଧାରା, ଧାରା କହ କଣ ପାଇଁ?
ଚୁପ୍ କଣ ପାଇଁ ଅଛୁ କହ।
କେମିତି ଲାଗିଲା ମୋ ଆକ୍ଟିଂ? ଦେଖିଲା ତ ମୁଁ ତମ ଦି ଜଣଙ୍କୁ କେମିତି ବୋକା ବନେଇଦେଲି। ଦେଖ, ଆଇନାରେ ଯାଇକି ନିଜ ମୁହଁ ଦେଖ, ଏମିତି ଲାଗୁଛି ଯେମିତି ତମ ଦି ଜଣଙ୍କ ମୁହଁ ସେତା ପଡିଯାଇଛି। ତମେ ଦି ଜଣ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ମୋ ସହିତ ମଜା କରିବ ଆଉ ସେ କଥା ମୁଁ ଜାଣି ବି ପାରିବିନି। ମୁଁ ବି ତମ ଦି ଜଣଙ୍କ ଭଉଣୀ। ତମେ ମାନେ ଆକ୍ଟିଂରେ ମାଷ୍ଟର ହେଲେ ମୁଁ ହେଡମାଷ୍ଟର। ସାଧନା ଆପା ରୁମରେ ଯାହା ଶୁଣିଥିଲା ସେସବୁ ତ ମିଛ ଥିଲା, ଆଉ ସେଇ କାହାଣୀକୁ ହିଁ ଆକ୍ଟିଂ କରି ମୁଁ ତମମାନଙ୍କୁ ଶୁଣେଇଥିଲି। ଆଉ ଦେଖ, ତମମାନଙ୍କ ରଙ୍ଗ ଉଡ଼ିଗଲା।
ହେ ଭଗବାନ, ଧାରା, ତୁ ତ ଆମକୁ ପୁରା ଡରେଇ ଦେଇଥିଲୁ। Thank ଗଡ୍, ଏବେ ଯାଇ ଦେହରେ ଜୀବନ ପଶିଲା।
ହଁ ଅପା, ଏମିତି କଥା ତୁ ଆମକୁ ଆଉ କେବେ ବି କହିବୁନି, କାରଣ ଥଟ୍ଟା ମଜାର ଗୋଟେ ଲିମିଟ୍ ଥାଏ। ମୋର ତ ହାର୍ଟବିଟ୍ ବନ୍ଦ ହେଇଯାଇଥିଲା।
ଏଇଟା କିନ୍ତୁ ମଜା ନୁହଁ, ସତ। ତମେ ମାନେ ଯାହା ଶୁଣିଲ ସେ ସବୁ ସତ। ମୁଁ ବି ଚାହେଁ ଏଇ କଥାଟା ମିଛ ହେଇଯାଉ, କିନ୍ତୁ ଏ ସତକୁ ମୁଁ ନା ଲୁଚେଇ ପାରିବି ନା କାହା ଆଗରେ କହିପାରିବି।
ବାह ବାह, ବହୁତ ବଢିଆ। ଧୀରେ ଧୀରେ ତମେ ଦି ଜଣ ପୁରା ସାଙ୍ଗ ହେଇଗଲଣି ନା?
ଆଉ କଣ କରିବା ଇନ୍ଦୁ, ସିଏ ଯେତେବେଳେ ମୁଁ ସମୁଦୁଣୀ, ସମୁଦୁଣୀଙ୍କ ସହିତ ତ ସାଙ୍ଗ ହବାକୁ ପଡିବ ନା। ଆରେ ତମମାନେ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛ କଣ? ମୁଁ ମଜାରେ କହୁଥିଲି। ଲୀଳା ମୋ ବୋହୂ ଧାରାକୁ ଝିଅ ପରି ମାନି ନେଇଛନ୍ତି, ଆଉ ସିଏ ବି ଧାରା ପାଇଁ ଏତେ ତ୍ୟାଗ କରିଛନ୍ତି ଯେମିତି ସିଏ ତାର ଧର୍ମ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ମୁଁ ଥଟ୍ଟା ମଜାରେ ଏମିତି କହିଦେଲି, ଆଉ ତମେ ଦି ଜଣ ତ ପୁରା ଚମକି ପଡୁଛ। ଲୀଳା, ତମେ ଖରାପ ଭାବିଲ କି? ଆରେ ମୁଁ ଏମିତି ମଜାରେ କହୁଥିଲି, ଖରାପ ଭାବିବନି।
ନା ନା, ମତେ ଖରାପ କାହିଁକି ଲାଗିବ, ମତେ ତ ଭଲ ଲାଗିଲା।
ହଁ ଜାନକୀ, ତତେ ଯେତେବେଳେ ଲୀଳାର ସତଟା ଜଣା ପଡ଼ିବ ନା, ସେତେବେଳେ ତାକୁ ତୁ ସମୁଦୁଣୀ କହିବା ତ ଦୂରର କଥା, ତାକୁ ତୁ ତୋ ପାଖରେ ଛିଡ଼ା ବି କରିବୁନି କି କାହାକୁ ତୋର ଏ ମୁହଁ ଦେଖି ବି ପାରିବୁନି।
ଯଦି ଜାନକୀ କେବେ ଜାଣିଯିବେ ଯେ ମୁଁ ଧାରାର ମା, ତାହେଲେ ସେ ବୋଧେ ସେତେବେଳେ କିଛି ଆପତ୍ତି କରିବେନି। ମୁଁ ଜାନକୀଙ୍କର ଏଇ କଥାକୁ ଗୋଟେ ସୁଯୋଗ ହିସାବରେ କେବେ ନା କେବେ ବ୍ୟବହାର କରିବି। ଧାରାକୁ ମୋତେ କଳେ ବଳେ କୌଶଳେ ବାଧ୍ୟ କରିଦେବା ପାଇଁ ପଡ଼ିବ, ଯେମିତି ସେ ସମସ୍ତଙ୍କ ଆଗରେ କହିବ ଯେ ମୁଁ ତା ନିଜ ମା।
ଧାରା।
ଅମ୍ବର ସାର୍, ଆପଣ ଜାଣିଛନ୍ତି ଏଇ ଟିକେ ଆଗରୁ ମୋ ସହିତ କଣ ହେଲା?
ଜାଣିବି କେମିତି, ତମେ ତ ଏପର୍ଯ୍ୟନ୍ତ କିଛି କହିନ। ଅବଶ୍ୟ ମୁଁ ଅନୁମାନ ଲଗେଇ ପାରୁଛି ଯେ କିଛି ତ ହେଇଥିବ। ହଉ, ତମେ ଆଗ ରିଲାକ୍ସ କରିକି ବସ, ତାପରେ କହିବ।
ତୁ ବହୁତ ବଡ଼ ଗୋଟେ ଭୁଲ କରୁଛୁ।
କଣ?
ତୁ ଆମକୁ ଗୋଟେ ବହୁତ ବଡ଼ ସତ କଥା ଲୁଚେଇଛୁ।
ସତ? କି ସତ?
ସେଇ ସତ ଯୋଉଟା ମୁଁ ଆଜି ଶୁଣିଲି।
ପ୍ରଥମେ ମତେ ଗୋଟେ କଥା କୁହ, ତମମାନଙ୍କ ମନରେ ଅଭିଯୋଗ କଣ ପାଇଁ ରହିଛି? ମୁଁ ତମକୁ ସତ କହିନି ଏଇଥିପାଇଁ ନା ମୁଁ ତମ ରକ୍ତର ଭଉଣୀ ନୁହଁ ସେଇଥିପାଇଁ?
ତୁ ଆମମାନଙ୍କ ଭଉଣୀ ନୁହଁ, ଏସବୁ କେମିତି ସମ୍ଭବ?
ଆମେ ତୋ ସହିତ ଗୋଟେ ଗେମ୍ ଖେଳୁଥିଲୁ।
ସାଧନା ଅପାକୁ ଲାଗିଲା ତୁ ଆମ ପାଖରୁ କିଛି ସତ କଥା ଲୁଚଉଛୁ, ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ଆପ୍ଲାଏ କଲି।
ଅମ୍ବର ସାର୍, ମୁଁ ଏଇ କଥା ତ ବୁଝି ସାରିଛି। ସେମାନେ ମୋ ସତକୁ କେବେ ହେଲେ ସହଜରେ ଆକ୍ସେପ୍ଟ କରିପାରିବେନି। ଆମ ତିନି ଭଉଣୀଙ୍କ ଭିତରେ ଥିବା ଏତେ ଭଲ ସମ୍ପର୍କ ଗୋଟେ ମୁହୂର୍ତ୍ତରେ ଶେଷ ହେଇଯିବ।
ଧାରା, ଏ ସତ ଆଜି ନହେଲେ କାଲି ତ ପ୍ରକାଶ ପାଇବ ନା, ସବୁଦିନ ଲୁଚିକି ରହିବନି। କେବେ ନା କେବେ ସବୁ ଘର ଲୋକଙ୍କ ସାମ୍ନାରେ ଆମକୁ ଏ ସତ କହିବାକୁ ହିଁ ପଡ଼ିବ।
ହଁ, ଆଉ ସେଇଦିନ ହବ ଏଇ ଘରେ ମୋ ଶେଷ ଦିନ। ଘର ଲୋକ କଥା ତ ମୁଁ ଜାଣିନି, ହେଲେ ମୋ ଅପା ଆଉ ଆର ପାଇଁ ମୁଁ ସବୁଦିନ ପାଇଁ ପର ହେଇଛି। ଆମ ତିନି ଭଉଣୀଙ୍କ ଭିତରେ ଯୋଉ ଅତୁଟ ବନ୍ଧନ ରହିଛି, ସେ ବନ୍ଧନ କଟିଯିବ।
ଧାରା, ସେମିତି କିଛି ବି ହବନି। ତୁମେ ବେଶୀ ଭାବୁଛ, don't over think please. ଧାରା, ଭଗବାନଙ୍କ ଉପରେ ଭରସା ରଖ।
ଆଉ ନିଜ ଉପରେ ବି। I am sure ଆମେ ଦି ଜଣ ମିଶିକି କିଛି ନା କିଛି ବାଟ ଗୋଟେ ବାହାର କରିଦେବା।
ନାଇଁ ଅମ୍ବର ସାର୍, ଆଉ କିଛି ବି ବାଟ ମୋ ପାଖରେ ନାହିଁ। କେବଳ ଗୋଟିଏ ବାଟ ଅଛି, ଆମେ ଏଇ ସତକୁ କେବେ ବି ବାହାରକୁ ଆସିବା ପାଇଁ ଦେବାନି। ନାଇଁ ଅମ୍ବର ସାର୍, ଯୋଉ ସତ ସମ୍ପର୍କକୁ ଭାଙ୍ଗିଦବ, ଘରକୁ ଅଶାନ୍ତି ଆଣିବ, ସେ ସତ କେବେ ପ୍ରକାଶ ନହେଲେ ହିଁ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।